ଶନିବାର ଦିନ ବ୍ଲକ ଆସି ବିଭିନ୍ନ କାର୍ଯ୍ୟକ୍ରମର ମାରାଥନ୍ ଭିତ୍ତିପ୍ରସ୍ତର ସ୍ଥାପନ ସହ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଥମେ ଅଚଳକୋଟ ଠାରେ ନିର୍ମାଣାଧୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ୟାମ୍ପସ ପରିସରରେ 4 କୋଟି ଟଙ୍କା ବ୍ୟୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ଭାବେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ପରେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 64 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ବ୍ଲକ ଜନସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଦୁଇଟି ନୂତନ କୋଠା ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏଥିସହିତ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ କି ଓଡ଼ିଶା ସରକାର ସବୁବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତି। ଏହି ଜନସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହେବା ପରେ ରୋଗୀ ସେବା ଆହୁରି ବ୍ୟାପକ ହେବା ସହ ଖୁବ୍ ଶୀଘ୍ର ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତରଙ୍କ ସହିତ କର୍ମଚାରୀ ନିଯୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ତିଗିରିଆବାସୀଙ୍କ ପାଇଁ ଆଜି ଇନଡୋର ଆଉଟଡୋର ସହିତ ଏକ ଜନସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ। ଏହାଦ୍ୱାରା କ'ଣ କ'ଣ ହେବ, କେତେ ଲୋକ ଉପକୃତ ହୋଇପାରିବେ?
ଶୁଣନ୍ତୁ, ତିଗିରିଆରେ ଆମର ନିଜିଗଡ଼ରେ ଆମର ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ବୋଧହୁଏ ଅନ୍ୟାନ୍ୟ କୌଣସି ଜାଗାରେ ନଥିବ। ଛୋଟ ବ୍ଲକ ହେଲେ ମଧ୍ୟ our infrastructure is the best infrastructure. ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ICMR ପାଇଁ ଆମେ ଜାଗା ଦେଇଥିଲୁ ଏବଂ ସେମାନେ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଅନୁସନ୍ଧାନ ଏବଂ ଗବେଷଣାମୂଳକ କାର୍ଯ୍ୟକ୍ରମ ଏବଂ କ୍ଲିନିକାଲ କାର୍ଯ୍ୟକ୍ରମ ମଧ୍ୟ ସେ କରୁଛନ୍ତି। ଆମର ଆଜି ଯେଉଁ ଦୁଇଟି ଯାକ ବିଲ୍ଡିଂ ଆମେ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ କରାଗଲା, ତା ସହିତ ଯେଉଁ ଆଜି 64 ଲକ୍ଷ ଟଙ୍କାର ଯେଉଁ ଡବଲ ବିଲ୍ଡିଂ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଇଏ ସବୁ କାର୍ଯ୍ୟକ୍ରମ ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ। ଆମର ଆପଣ ଜାଣିଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ମାନେ ରୂପାନ୍ତରଣ ପାଇଁ କୌଣସି ପ୍ରକାରର ଅଭାବ ନାହିଁ। ତେଣୁ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଏ। ଆମର ଏଇ ଯେଉଁ ହ୍ୟୁଜ୍ ବିଲ୍ଡିଂ ହେଇଛି ମଧ୍ୟ, Mother and Child Care Hospital, ଏଇଟା ମଧ୍ୟ କମିଶନ ହେବା ପାଇଁ ଯାଉଛି। ତା ଛଡ଼ା ଆଗାମୀ 2-3 ଦିନ ପରେ ଆପଣ ଦେଖିବେ, ତିଗିରିଆଠାରେ ଡାୟାଲିସିସ୍ର ମଧ୍ୟ ବ୍ୟବସ୍ଥା ଡାଇରେକ୍ଟଲି କରିବାର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରାଯାଇଛି, ସିଏ BSKY card ହଉ, BSKY ନବୀନ କାର୍ଡ଼ ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚରର କାର୍ଯ୍ୟକ୍ରମ ହଉ, ସେ SCB medical କଲେଜର ହଉ କିମ୍ବା ସାରା ରାଜ୍ୟରେ ନୂଆ ନୂଆ ମେଡ଼ିକାଲ ଖୋଲିବାର ଯେଉଁ କାର୍ଯ୍ୟକ୍ରମ, ତାହା ସାରା ଦେଶରେ ମଧ୍ୟ ଅନନ୍ୟ।
କିନ୍ତୁ ଏଠି ଡାକ୍ତର ସର୍ଟେଜ ଅଛନ୍ତି।
ଅଛନ୍ତି। ତାରି ଭିତରେ ଯେଉଁ ଡକ୍ଟରମାନେ ଅଛନ୍ତି, they are doing yeoman service, ମାନେ ବହୁତ ଭଲ କାମ କରୁଛନ୍ତି ୟଙ୍ଗ ଡକ୍ଟର୍ସ ମାନେ, ଝିଅମାନେ ଏବଂ ପୁଅମାନେ। ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଏବଂ ସେମାନେ ମୋତେ ଏତେ ସିନସିୟରଲି କାମ କରୁଛନ୍ତି, ଆମର ସୌଭାଗ୍ୟ। ତା ଛଡ଼ା ଯେଉଁଠି ଆମର ଦରକାର ହେଉଛନ୍ତି ପାରାମେଡ଼ିକାଲ୍ସ ଆଣ୍ଡ ଅଦର୍ସ, ସେଥିପାଇଁ ସେ ଯେଉଁ ଡିମାଣ୍ଡ ରଖିଛନ୍ତି, ପବ୍ଲିକ ମାନେ ଯେଉଁ ଡିମାଣ୍ଡ ରଖିଛନ୍ତି, ଔଷଧ ପାଇଁ, ନିରାମୟ ପାଇଁ ଯେଉଁ ଡିମାଣ୍ଡ ରଖିଛନ୍ତି, ତାକୁ ମୁଁ ଶୁଣିକି ଯାଇଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।